ଟାଟା ବିରୋଧରେ ପୁଣି ତାତିଲେ ଖଣି କ୍ଷତିଗ୍ରସ୍ତ ଆଦିବାସୀ। ଟାଟା ଖଣି ପାଇଁ ଜମି ହରି ନିର୍ଯାତନା ହୋଇଥିବା ଶହ ଶହ ଆଦିବାସୀମାନେ ଦୀର୍ଘ ଦିନ ଧରି ଟାଟା ଫାଟକ ସମ୍ମୁଖରେ ଧାରଣା ଏବଂ ପ୍ରତିବାଦ କରି ଆସୁଥିଲେ ବି ସେମାନଙ୍କ ଦାବି ପୂରଣ କରିବାରେ ସରକାର ଏବଂ କମ୍ପାନୀ ବିଫଳ ହୋଇଥିବାରୁ ସୁକିନ୍ଦା ରଥ ଛକ ପାଖରୁ ଏକ ପଦଯାତ୍ରାରେ ବାହାରି ସୁକିନ୍ଦା ତହସିଲ ସମ୍ମୁଖରେ ପ୍ରତିବାଦ କରିବାକୁ ଦେଖିବାକୁ ମିଳିଥିଲା। ଖଣି ପ୍ରଭାବିତ ନିରୀହ ଆଦିବାସୀଙ୍କ ଉପରେ ବଢ଼ିଛି ଟାଟାର ଅତ୍ୟାଚାର, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇ ସୁକିନ୍ଦା ତହସିଲ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଦିବାସୀ। ଆଦିବାସୀମାନଙ୍କ ଜମି ନେଇ ସରକାର ଟାଟା ଭଳି ଘରୋଇ କମ୍ପାନୀକୁ ଦେଇ ଖଣି ସ୍ଥାପନ କରିଥିଲେ ଏବଂ ସ୍ଥାପନ ସମୟରେ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ଖଣି କାର୍ଯ୍ୟ ଆରମ୍ଭ ପରେ ସ୍ଥାନୀୟ ଅଞ୍ଚଳର ବିକାଶ ଓ ବେକାରୀ ଯୁବକଙ୍କୁ ନିଯୁକ୍ତି କଥା ଭୁଲିଗଲା ଟାଟା କମ୍ପାନୀ, ଯାହାର ପ୍ରତିବାଦରେ ଆଜି ଏମିତିକି ସେହି ଖଣିର ହାତ ଗଣତି କେତେକ ଶ୍ରମିକଙ୍କୁ ନିଯୁକ୍ତି ଦେଇଥିଲେ ବି 2 ବର୍ଷ ହେବ ସେମାନଙ୍କୁ ଚାକିରିରୁ ଛଟେଇ କରିଛି। ତେବେ ଖଣି କ୍ଷତିଗ୍ରସ୍ତ ଆଦିବାସୀମାନଙ୍କ ଦାବି ଅନୁଯାୟୀ ସାରୁଆ ଓ କର୍ମଦା ଟାଟା ଖଣିରୁ ଛଟେଇ ହୋଇଥିବା ଲୋଡିଂ ଓ ଅନ୍ୟ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଓ ସ୍ଥାନୀୟ ବେକାରୀ ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ ଖଣିରେ ନିଯୁକ୍ତି ସହ ସ୍ଥାନୀୟ ଆଦିବାସୀ ଅଞ୍ଚଳରେ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଓ ନୂତନ ବିଦ୍ୟାଳୟ ନଥିବା ଆଦିବାସୀ ଗ୍ରାମରେ ନୂତନ ବିଦ୍ୟାଳୟ ସ୍ଥାପନ ଏବଂ ଆଦିବାସୀ ଅଞ୍ଚଳରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ସହ ଖଣି ଅଞ୍ଚଳର ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ଦାବି କରି ଏହି ଗଣବିକ୍ଷୋଭ ପ୍ରଦର୍ଶନ କରି ସୁକିନ୍ଦା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସୁରେଶ ପ୍ରଧାନ, ଆମର ଯେଉଁ ସୁକିନ୍ଦା ଉପତ୍ୟକା ଖଣି କ୍ଷତିଗ୍ରସ୍ତ ଗଣମଞ୍ଚ, ତାର ମୁଁ adviser, one of the adviser ଅଛି।
କ'ଣ ଉଦ୍ଦେଶ୍ୟ ଥିଲା ଆଜି ଯେଉଁ ପଦଯାତ୍ରା କରି ତହସିଲ ବିକ୍ଷୋଭ କରିଛନ୍ତି?
ତହସିଲଦାରଙ୍କ ପାଖକୁ ଆସିଛୁ, ସ୍ଥାନୀୟ ପ୍ରଶାସନ ପାଖରେ ଫେରାଦ ହେବା ପାଇଁ ଆମେ ଆସିଛୁ। ଆର ଉଦ୍ଦେଶ୍ୟ ହେଉଛି ଖଣି ଅଞ୍ଚଳରେ, ଖଣି ପ୍ରଭାବିତ ଅଞ୍ଚଳରେ ସ୍ଥାନୀୟ ଜନସାଧାରଣ ବହୁଦିନ ଧରି ଯେଉଁ ଆଶା ଥିଲା ଯେ ଏଠି ନିଯୁକ୍ତି ପାଇବେ, ସେମାନେ ବିଗତ ଦିନରେ ଯେଉଁ ଖଣିରେ କାମ କରୁଥିଲେ ସେଥିରୁ ଛଟେଇ ହେଇକି ବସିଛନ୍ତି। ସେ ଛଟେଇ ପରିବର୍ତ୍ତେ ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ, ଏଇଟା ହେଉଛି ମୁଖ୍ୟ ଦାବି। ଯେଉଁମାନେ ଛଟେଇ ଶ୍ରମିକ ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ତା ଛଡ଼ା ଏଇ ଖଣି ପ୍ରଭାବିତ ଅଞ୍ଚଳରେ ଏମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲା ବେଳେ ଖଣି ମାଲିକମାନେ, ସେଇ ମାଟିର ପୁଅମାନେ, ଝିଅମାନେ, ସେମାନେ କାମ ନାହିଁ, କାମର ତାଡ଼ନାରେ ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ଦାବି, ଆମେ ଦ୍ୱିତୀୟ ଦାବି ରଖିଛୁ ଯେ ଖଣି ପ୍ରଭାବିତ ଅଞ୍ଚଳର ପୁଅ ଝିଅମାନଙ୍କୁ କର୍ମ ନିଯୁକ୍ତି ଦିଆଯାଉ। 3 ନମ୍ବର ଦାବି ଯେଉଁଟା ମୁଁ କହୁଥିଲି, ସେଟା ହେଉଛି ଏଇ ଅଞ୍ଚଳରେ ଖଣି ଗୁଡ଼ାକରେ ମେସିନ୍ ମାଇନିଂ ପରେ ଆମେ ଦେଖିଲୁ ବହୁତ ଗୁଡ଼ିଏ ଲୋକ, ହଜାର ହଜାର ସଂଖ୍ୟାର ଲୋକ ଲୋଡ଼ିଂ ଶ୍ରମିକ ଭାବରେ କାମ କରୁଥିଲେ। ସେଟାକୁ ଏମାନେ ଷଡ଼ଯନ୍ତ୍ରପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି। ଆମର ତୃତୀୟ ଦାବି ହେଉଛି ଯେ ଆପଣମାନେ ଲୋଡ଼ିଂ ଶ୍ରମିକମାନଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। ତାପରେ ଏଇ ଅଞ୍ଚଳରେ ଏମାନେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାଣି ଟୋପେ ପାଇବେ ନାହିଁ ଆପଣ, ବିଶୁଦ୍ଧ ପାଣି ଟୋପେ ପାଇବେ ନାହିଁ। ଏଠି ପ୍ରଶାସନ ଚାଲିଛି, ଆପଣ ଭାବିବେ ସେ ଯେଉଁ କୋରାପୁଟ, କେଉଁଝର, କୋରାପୁଟ, ମାଲକାନଗିରିର ଲୋକ ପିଇବା ପାଣିରେ ଏମିତି ହନ୍ତସନ୍ତ ହେଉନଥିବେ। ଆପଣ ଯଦି ଦେଖିବେ ଯାଇକି ନିଜେ, ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି, ଆପଣମାନେ ଯାଆନ୍ତୁ। ଗୋଟେ ଝିଅ ପିଲା ସେ 1 କିଲୋମିଟର ଯାଉଛି ପିଇବା ପାଣି ଯୋଗାଡ଼ କରିବା ପାଇଁ। ତେଣୁ ଏମାନଙ୍କର କୋଟି କୋଟି ଟଙ୍କା ନେବା ପରିବର୍ତ୍ତେ ସାମାନ୍ୟ ଦରଦ, ସାମାନ୍ୟ ଦାୟିତ୍ୱ ନାହିଁ ଏବଂ ପ୍ରଶାସନ ମଧ୍ୟ ସେଥିପାଇଁ ଏକଦମ ନୀରବ। ଏଇଟା ହେଉଛି ସବୁଠାରୁ ବିଡ଼ମ୍ବନାର ବିଷୟ।
ମୋ ନାଁ ନେତ୍ରାନନ୍ଦ ମହାନ୍ତ, ଆମର କମର୍ଦା ଗ୍ରାମର ବାସିନ୍ଦା।
ବର୍ତ୍ତମାନ ଯେଉଁ ସ୍ଥାନୀୟ ନିଯୁକ୍ତି ପାଇଁ ଯେଉଁ ଇଏ କରିଛନ୍ତି, ଯେଉଁ ଦାବି କରିଛନ୍ତି, ଚାରୋଟି ପାଞ୍ଚଟି ଦାବି, ସେ ଦାବି କି ନେଇ ଆଗରୁ ମଧ୍ୟ ଦାବି କରିଥିବେ, ଆଉ ପ୍ରଶାସନ କ'ଣ ଦୃଷ୍ଟି ଦେଇଥିଲେ ୟା ଉପରେ?
ପ୍ରଶାସନ ଆମ ଉପରେ କୌଣସି ପ୍ରକାର ଦୃଷ୍ଟି ଦେଇନାହାନ୍ତି। ଆମେ ଏତେ ଦିନ ଧରି ଦାବି ଦେଲୁଣି, ତଥାପି ପ୍ରଶାସନ କୌଣସି ପ୍ରକାର ଦୃଷ୍ଟିଗୋଚର କରୁନାହାନ୍ତି, ଯେଉଁଥିପାଇଁ ଆମେ ବାରମ୍ବାର ଆହୁରି ମାନେ ଦୃଢ଼ତର ଆନ୍ଦୋଳନ ଗଢ଼ି ତୋଳୁଛୁ ଏବଂ ଆଗକୁ ମଧ୍ୟ ଏଟା କରିବୁ।
କିନ୍ତୁ ଯେଉଁ ଏଥିରେ କହୁଛନ୍ତି, ସରକାର କହୁଛନ୍ତି ଯେ ଏଠି ଅଞ୍ଚଳବାସୀ ବା ସ୍ଥାନୀୟ ଅଞ୍ଚଳ ଲୋକ କେହି ବେକାରୀ ରହିନାହାନ୍ତି, ରହିବେ ନାହିଁ, ସମସ୍ତଙ୍କୁ କର୍ମନିଯୁକ୍ତି ଦିଆଯିବ। ସେ ବିଷୟରେ କ'ଣ କହିବେ ଆଜ୍ଞା?
ଦିଆଯିବ କହି କହି ଆଜ୍ଞା ଏଠି ବର୍ଷ ବର୍ଷ ଗଡ଼ିଗଲାଣି। କେବେ ଦିଆଯିବ? ଯେତେବେଳେ ଆମେ ସବୁ ସମସ୍ତେ ମରିଯିବୁ।
ଗୋଟେ ଧମକଟେ ଆପଣଙ୍କୁ ମିଳୁଛି, ଯେଉଁ ଧମକ ସମ୍ପର୍କରେ ଆପଣ ସବୁବେଳେ ଅଭିଯୋଗ କରୁଛନ୍ତି, ସେ ଘଟଣା କ'ଣ ରହିଛି?
ଏଠି ଯେଉଁ ଧମକ ଆମକୁ ମିଳୁଛି ଟାଟା ତରଫରୁ।
ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଆସୁଛି ଲୋକଙ୍କ ପାଇଁ, କ'ଣ କାର୍ଯ୍ୟକାରୀ ହେଉଛି ନା ହେଉନି?
ଯଦି କାର୍ଯ୍ୟକାରୀ ହେଉଥାନ୍ତା, ସବୁ ପ୍ରକାର ଜିନିଷ ଯଦି ଆମର ସବୁ ହକ୍ ଯଦି ଆମକୁ ମିଳିଯାଉଥାନ୍ତା, ତାହେଲେ ଆଜିକି ଆମେ କାହିଁକି ଏ ଜାଗାରେ ଛିଡ଼ା ହେଇଥାନ୍ତୁ?
ତାହେଲେ ସେ ଯେଉଁ ଆସୁଛି କୋଟି କୋଟି ଟଙ୍କା ଯାଉଛି କୁଆଡ଼େ ଏବଂ କିଏ ଖାଉଛି?
ସେଗୁଡ଼ା ଯାଉଛି, କିଏ କିଏ ଖାଉଛି ତାର ହିସାବ ସେ ରଖିଥିବେ। ପଚାରନ୍ତୁ, ଆମର ଯେଉଁଠି ଆମେ ଆସିଛୁ, ଯାହା ସମ୍ମୁଖରେ ଆମେ ଛିଡ଼ା ହେଇଛୁ, ତାଙ୍କୁ ପଚାରନ୍ତୁ ଏବଂ ଆମେ ମଧ୍ୟ ପଚାରିବୁ। ଆମେ ତାର ଜବାବ ଚାହୁଁଛୁ, କୁଆଡ଼େ ଯାଉଛି ଏବଂ ସେଗୁଡ଼ା କିଏ ଖାଉଛି।
ଆଜି ଯେଉଁ ଦାବି ଧରିକି ଆସୁଛନ୍ତି, ଯାହାର ଯଦି ଦାବି ପୂରଣ ହେଲେ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ଆଗାମୀ ଦିନରେ ଆହୁରି ଆମେ ଦୃଢ଼ତର ଆନ୍ଦୋଳନ ଗଢ଼ି ତୋଳିବୁ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ମୋ ନାଁ ମାଳତୀ ମାଣ୍ଡି, ଗ୍ରାମ ହେଉଛି କମର୍ଦା।
MBC ଟିକେ ସାଇଡ଼୍ କର।
କମର୍ଦା ଗାଁ।
କ'ଣ ଦାବି ଥିଲା ଆଜି ଯେଉଁ ପଦଯାତ୍ରା କରି ଆସିକି ତହସିଲ ଘେରାଉ କଲେ?
ଆମର ଯେଉଁ ଛୋଟେଇ ଶ୍ରମିକ ଯେତେ ଅଛନ୍ତି, ଲୋଡ଼ିଂ ଲେବର ହଉ କି ଏମ୍ପ୍ଲୟଜ
ଜୋରେ କୁହ।
ଏମ୍ପ୍ଲୟଜ ହଉ କି ଲୋଡ଼ିଂ ଲେବର ହଉ, ଯେତେକ ଛୋଟେଇ ଶ୍ରମିକ ଅଛୁ, ଦୀର୍ଘ ଦିନ ହେଲାଣି କାମ ଦେବେ କାମ ଦେବେ କହିକି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଟିକେ ଜୋରେ କୁହ।
ତେଣୁ ତାକୁ ଦାବି ନେଇକି ଆସିଛୁ, ଆମକୁ ତୁରନ୍ତ
କିଏ କିଏ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଦୀର୍ଘ ଦିନ ହେଲା କାମ ଦେବେ?
କମ୍ପାନୀ ଆମକୁ, ଟାଟା କମ୍ପାନୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଟାଟା କମ୍ପାନୀ କ'ଣ କହିଥିଲେ?
ସେ ବାରମ୍ବାର ଆଲୋଚନା ପରେ କହିଲେ 2 ମାସ ଅପେକ୍ଷା କର, ମାସେ ଅପେକ୍ଷା କର, ଅପେକ୍ଷା କର, ଏଇଭଳିଆ ହେଇକି ଆମକୁ ଠକେଇ ଠକେଇ ରଖିଛନ୍ତି।
ତହସିଲ ଆସୁଛନ୍ତି, ତହସିଲଦାର କ'ଣ କହିଲେଣି ଏହାକୁ ନେଇ?
ବର୍ତ୍ତମାନ ସୁଦ୍ଧା ଆମେ ତହସିଲଦାରଙ୍କୁ ଭେଟିନୁ, ତା ପୂର୍ବରୁ ଭେଟିଛୁ।
କ'ଣ କହିଛନ୍ତି?
କିନ୍ତୁ ସେ ବିଷୟରେ କିଛି କହିପାରିବେ ନାହିଁ। ଆମେ ଅନୁରୋଧ କରିଥିଲୁ ଟାଟା ସହିତ ଟିକେ ଆମକୁ।
କାହିଁକି ତହସିଲଦାର ମ୍ୟାଡ଼ାମ କାହିଁକି କହିଲେ?
ନୀରବ ରହିବେ?
ସେଟା ସେ ବୁଝିଛନ୍ତି କ'ଣ ପାଇଁ।
କାହାର ହାତ ରହୁଛି ଯେ ସେ ନୀରବ ରହୁଛନ୍ତି?
ସେଟା ମୁଁ କହିପାରିବିନି। ବର୍ତ୍ତମାନ ଯେଉଁ ପ୍ରଶାସନରେ ଅଛନ୍ତି, ବର୍ତ୍ତମାନ ଯେଉଁ ନେତା ଅଛନ୍ତି, ହୁଏତ ତାଙ୍କରି ପ୍ରେସର ଥିବ କି କ'ଣ, ମୁଁ ସେଇଟା କହିପାରିବିନି।
ମୁଁ ଆଡ଼ିସନାଲ୍ ତହସିଲଦାର ଦାନଗଦି, ବର୍ତ୍ତମାନ ତହସିଲଦାର ଇନଚାର୍ଜ ସୁକିନ୍ଦା ଅଛି। ଲୋକମାନେ ଯେଉଁ ସବୁ ତାଙ୍କର ଗ୍ରିଭାନ୍ସ ନେଇକି ଆସିଛନ୍ତି, ସେ ବିଷୟରେ ମୁଁ ଅବଗତ ନାହିଁ। ସେମାନେ ପୂର୍ବତନ ତହସିଲଦାରକୁ ଦେଇଛନ୍ତି। ତାଙ୍କର ଗ୍ରିଭାନ୍ସ ଦେଖିଲା ପରେ ଆଇନ ହିସାବରେ ଯାହା ଆକ୍ସନ୍ ନେବା କଥା ମୁଁ ନେବି।
ପୂର୍ବରୁ ଯେଉଁ ତହସିଲଦାର ମ୍ୟାଡ଼ାମ ଥିଲେ ଆମର କାବେରୀ ମୁଦୁଲି, ତାଙ୍କୁ ମଧ୍ୟ ଅଭିଯୋଗ ଜଣାଇଥିଲେ ସ୍ଥାନୀୟ ନିଯୁକ୍ତି ବାବଦକୁ, କିନ୍ତୁ ତହସିଲଦାର କର୍ଣ୍ଣପାତ କରିନଥିଲେ ବୋଲି ବର୍ତ୍ତମାନ ଯାହା ମହିଳାମାନେ ମଧ୍ୟ ଅଭିଯୋଗ କରୁଛନ୍ତି। କ'ଣ କହିବେ ସେ ବିଷୟରେ ଆଜ୍ଞା?
ତାଙ୍କ ବିଷୟରେ ତ ମୁଁ କହିପାରିବିନି କିଛି, କାରଣ ମୁଁ ଜାଣିନି ସେ କ'ଣ ଆକ୍ସନ୍ ନେଇଛନ୍ତି ନ ନେଇଛନ୍ତି। କିନ୍ତୁ ମୁଁ ତାଙ୍କ ଲୋକମାନଙ୍କ ଗ୍ରିଭାନ୍ସ ଦେଖିଲା ପରେ ଯାହା ଆଇନ ହିସାବରେ କରାଯିବ ମୁଁ ନିଶ୍ଚିତ କରିବି।
ମ୍ୟାଡ଼ାମ କାହିଁକି ନୀରବ ରହିଲେ? ସେ ଯେଉଁ କହୁଛନ୍ତି ରାଜନୀତିର ଚାପ ରହୁଛି ବୋଲି ମ୍ୟାଡ଼ାମ ନୀରବ ରହିଛନ୍ତି, ତା କାରଣ କ'ଣ ଥିଲା ମ୍ୟାଡ଼ାମ ଯେଉଁ ନୀରବ ରହିଲେ?
ସେ ବିଷୟରେ ମୁଁ କେମିତି କହିପାରିବି?
ମ୍ୟାଡ଼ାମଙ୍କ ଛୁଟି ଅବଧି କେବେ ସରିବ ସାର୍? ତାର କିଛି ଅଛି କି?
ଛୁଟି ମ୍ୟାଡ଼ାମ 18 ତାରିଖ ପର୍ଯ୍ୟନ୍ତ ଯାଇଛନ୍ତି।
ମ୍ୟାଡ଼ାମ ଆସିଲେ ଏ ଉପରେ ତାଙ୍କୁ ଅବଗତ କରାଯିବ କି କ'ଣ?
ମ୍ୟାଡ଼ାମ ଆସିଲେ ଲୋକମାନଙ୍କର ଯାହା ଗ୍ରିଭାନ୍ସ ରହିଛି, ଯେଉଁ ପିଟିସନ୍ ରହିଛି, ସେଇଟା ମୁଁ ତାଙ୍କୁ ଜଣେଇଦେବି କ'ଣ କ'ଣ।
ସାର୍, ଆଉ ଗୋଟେ କଥା, ସେମାନଙ୍କ ବିନା ସୂଚନାରେ ସେମାନଙ୍କ ଗାଁକୁ ମପା ଯାଉଥିଲା, ଯାହା ସେମାନଙ୍କୁ ବାସଚ୍ୟୁତ କରାଯିବ ବୋଲି ଗୋଟେ ଦାବି ରହିଛି, ସେମାନେ ଅଭିଯୋଗ କରୁଛନ୍ତି। ସେଭଳି କିଛି ଆସିଛି କି?
ବାସଚ୍ୟୁତ ବର୍ତ୍ତମାନ କରିବାର ତ କୌଣସି ମାନେ ମୁଁ ଜାଣିନାହିଁ ତାଙ୍କୁ ବାସଚ୍ୟୁତ କରାଯିବ କି ନାହିଁ। କିନ୍ତୁ ଯଦି ଆଇନ ହିସାବରେ ଆସୁଥିବ କିଛି ସେଇଭଳି, ତାହେଲେ ସେଇ ଆକ୍ସନ୍ ନିଆଯିବ।
ସେ ଦୀର୍ଘ ଦିନ ଧରି ସେମାନେ ରହିଛନ୍ତି, ତାଙ୍କୁ ବାସଚ୍ୟୁତ କରିବାଟା କ'ଣ ଠିକ୍ କି ସେଇଟା? ତାପରେ ଟାଟା ଭଳି ଗୋଟେ ଘରୋଇ କମ୍ପାନୀ ପାଇଁ।
ସେଇଟା ଆକ୍ଟ ହିସାବରେ ଦେଖାଯିବ। ସେମାନେ ଦୀର୍ଘ ଦିନ ରହିଛନ୍ତି, ତାଙ୍କୁ ତ କ୍ଷତିପୂରଣ ବି ଦିଆଯିବ ନା। ସେମିତି କ'ଣ ବାସଚ୍ୟୁତ କରାଯିବ କି? ସେମିତି
ସାର୍, ପୂର୍ବରୁ ଯେଉଁ ରହିଛି ସେଠି କମର୍ଦା ଅଞ୍ଚଳରେ ଗୋଟେ ରହିଛି, ଆଉ ଗୋଟେ ଗାଁ ସେଠି ରହିଛି, ଯେଉଁଠିକି ରାସ୍ତା ନାହିଁ, ଗର୍ଭବତୀ କି ବୋହିକି ନେଉଥିଲେ, ସେ ଗାଁକୁ ମଧ୍ୟ ଏବେ ଆମେ ଦେଖୁଛୁ ସେମାନଙ୍କୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ହିସାବରେ ସେମାନଙ୍କୁ ମାତ୍ର ଗାଁରୁ ବାସଚ୍ୟୁତ ପାଇଁ ମାତ୍ର 8 ଲକ୍ଷ ଟଙ୍କା ଦିଆଯାଉଛି ଏତେ ବଡ଼ ଗାଁକୁ। ତ ଏମାନଙ୍କୁ କ'ଣ ସେଭଳି ଭାବରେ ଦିଆଯିବ ଯେଉଁଟା ଆପଣ କହୁଛନ୍ତି କି ସେମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ପଇସା ଦିଆଯିବ ବୋଲି?
ନାଇଁ, ସେମିତି କିଛି ଡିସିସନ୍ ନିଆଯାଏ ନାହିଁ। ଯାହା ଆଇନ ହିସାବରେ ହେବ ତାହା ହିଁ କରାଯିବ।
ଧନ୍ୟବାଦ।